ପୁଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ। ଯିଏ ସଦାସର୍ବଦା ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ନିର୍ଭୀକ ଭାବେ ଲେଖୁଥିବା ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। ବର୍ତ୍ତମାନ ଆକ୍ରମଣର ଶିକାର ହୋଇଛନ୍ତି ଉତ୍କଳ ଓଡ଼ିଆର ସାମ୍ବାଦିକ ତୁଳମଣି ନାଗ ଓ ଫୋକସ୍ ଅନ୍ ନେସନ୍ ସାମ୍ବାଦିକ ଦୁର୍ଯ୍ୟୋଧନ ମାଝୀ। ଜୁନାଗଡ଼ ଥାନା ଅନ୍ତର୍ଗତ ଦାସୀ ଗାଁ ହାତୀନଦୀଠାରେ ଦୈନନ୍ଦିନ ବେଆଇନ ଭାବେ ଶହ ଶହ ଗାଡ଼ି ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଦୁଇ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ଏବଂ ବାଲି ଚୋରା ଚାଲାଣ ହେଉଥିବା ଜାଣି ଘଟଣା ସମ୍ପର୍କରେ ଜୁନାଗଡ଼ ତହସିଲଦାରଙ୍କୁ ଜଣାଇଥିଲେ। ଏହି ସମୟରେ ବାଲି ମାଫିଆ ଗୋଟିଏ କାର ଓ ଦୁଇଟି ମୋଟର ସାଇକେଲରେ 5ରୁ 6 ଜଣ ଆସି ହଠାତ୍ ଆକ୍ରମଣ କରିବା ସହ ତାଙ୍କ କାର୍ଯ୍ୟରେ ବାଧା ଦେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ କଳାହାଣ୍ଡି ୱେବ୍ ମିଡିଆ ସଂଘର କିଛି କର୍ମକର୍ତ୍ତା ବୃନ୍ଦଙ୍କ ସହ ସଭାପତି ଶ୍ରୀ ଆଦିତ୍ୟ ପ୍ରସାଦ ମହାନ୍ତି ଓ ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପାତ୍ର ଏବଂ ସଂଘର୍ଷ ଆଇନ ପରାମର୍ଶଦାତା ଆଇନଜୀବୀ ଶ୍ରୀ ହିମାଂଶୁ ବରାଡ଼ ପହଞ୍ଚି ଦୁଇ ସାମ୍ବାଦିକଙ୍କ ସହ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ସହ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବି କରିଛନ୍ତି। ଏନେଇ ସାମ୍ବାଦିକଙ୍କ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ମୋ ନାଁ ଦୁର୍ଯ୍ୟୋଧନ ମାଝୀ। ଆଜି ଆମେ ଦାସିଗାଁ ଅଞ୍ଚଳକୁ ଗୋଟେ ନ୍ୟୁଜ୍ କରିବା ପାଇଁ ଯାଇଥିଲୁ ବାଲିଘାଟ ଉପରେ। ଆଉ ସେଠି ଆମେ ଗଲାବେଳେ କିଛି ଗାଡ଼ିରେ ଲୋଡ଼୍ ହେଇଥିବା ଦେଖିଲୁ। ତାଙ୍କୁ ପଚାରିଲୁ ଯେ ଭାଇ, ଏଇଟା ଲିଜ୍ ହେଇଛି କି ବୋଲିକି। ସେ କହିଥିଲେ ଯେ, ଡ୍ରାଇଭର କହିଥିଲେ, ମୁଁ ତ କିଛି ଜାଣିନି ଲିଜ୍ ହେଇଛି କି ନାହିଁ। ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ତହସିଲଦାରକୁ ଫୋନ୍ କଲୁ। ତହସିଲଦାର ଫୋନ୍ କଲା ପରେ ଆପଣମାନେ ଟିକେ ରହନ୍ତୁ, ଆର୍ ଯାଉଛି, ଦେଖିବେ ବୋଲି କହିଲେ। ଆମେ କିଛି ସମୟ ରହିଲା ପରେ ସେନେ ଗୋଟେ ଧଲା କାରରେ 5-6 ଜଣ ଆସି ପୁରା ହଠାତ୍ ଆମକୁ ପୁରା ମାଡ଼ି ବସିଲେ ଆଉ ଯେଉଁ ଟଣା ଓଟରା ବି କଲେ, ପିଟିଲେ। ଆଉ ସେମାନେ କହିଲେ ଯେ ତୁମକୁ ଆମେ, ତୁମେ କେଉଁ ରିପୋର୍ଟର କ'ଣ ବୋଲିକି। ତାପରେ ଜୀବନରେ ମାରିଦେବା ପାଇଁ ବି ଆମକୁ ଧମକ ଦେଲେ। ଆଜି
ସେମିତି ହେଇଛି, ମୋତେ ବି ସେମାନେ ଗାଳି ଗୁଲଜ କରିଛନ୍ତି, କିନ୍ତୁ ମୋ ସାଥିର ଯେଉଁ ଚଷମାକୁ ସେମାନେ ଭାଙ୍ଗି ଦେଇଛନ୍ତି, କାଢ଼ି ନେଇଯାଇଛନ୍ତି। ଆଗକୁ ଆମେ ତ ବର୍ତ୍ତମାନ ଜୁନାଗଡ଼ ଥାନାକୁ ଆସି ଆମେ ଏଫଆଇଆର୍ ଦେଇସାରିଛୁ। ଆଉ ଦେଖିବା ଆପଣ ଯେଉଁ ଆମର ଅଛନ୍ତି ଆଇଆଇସି କ'ଣ ପଦକ୍ଷେପ ନେବେ। ଯଦି ସେମାନେ ଉଚିତ ନ୍ୟାୟ ହିସାବରେ ଯଦି କାର୍ଯ୍ୟାନୁଷ୍ଠାନ ଯଦି ନ ନିଅନ୍ତି, ତାହେଲେ ଆମର ବି ଯେଉଁ ୱେବ୍ ମିଡ଼ିଆ ଆସୋସିଏସନ୍ ଦ୍ୱାରା ଆମେ ଆଗାମୀ ଦିନରେ ଥାନା ଘେରାଉ ମଧ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ରହିବୁ।
ଆସାମୀମାନଙ୍କୁ ଶୀଘ୍ର ଗିରଫ କରାନଗଲେ ମିଡିଆ ସଂଘ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ ହେବାର ସମ୍ଭାବନା ରହିଛି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।